ଏବଂ କିସ୍ରେ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଛି। ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ପାଳନ ଅବସରରେ କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଲ୍ୟାର୍ପଣ କରିଥିଲେ। ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସମାଜର ଦଳିତ, ଅବହେଳିତ ଜନଜାତି ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ସ୍ୱପ୍ନ ଥିଲା, ତାହା କିସ୍ ଜରିଆରେ ପ୍ରତିଫଳିତ ହୋଇପାରିଛି। ପରେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାମଧୁନ ପରିବେଷଣ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଚାଲିଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ 2 ଦିନ ଧରି କିଟ୍ ଏବଂ କିସ୍ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଅନୁଷ୍ଠାନର ଛାତ୍ରଛାତ୍ରୀ, କୁଳପତି, ଉପକୁଳପତି, କୁଳ ସଚିବ, କିମ୍ସର ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଆଜି ସ୍ୱଚ୍ଛତା ସମ୍ପର୍କରେ ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ପରେ କିଟ୍ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା।
हम लोग 2 अक्टूबर को अब हर साल स्वच्छता मिशन के अंडर ये स्वच्छता कार्यक्रम चला रहे हैं और जैसा कि आज के उद्घाटन समारोह में मैंने भी कहा कि किट किस जिसको 3 डिकेड हो गए हैं एंड आज वो पूरे दुनिया का प्राइड है एजुकेशन इंस्टीट्यूशन, उसके जो मूल चीज़ें हैं जिस पे इंस्टीट्यूशंस बनाया गया है, वो मैक्सिमम चीज़ें जो हैं वो गांधी जी की सोच पे ही है। और हमारे सामंत सर उन सारे मूल्यों को यहाँ पे उन्होंने सभी को पहुँचाने की कोशिश की है। और
ଆମମାନଙ୍କର ଯେଉଁ ପ୍ରତିଷ୍ଠାତା କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବି ସେଇ ବ୍ରତର ବ୍ରତୀ ଆଉ ସେ ସେଥିରେ ଅନୁପ୍ରାଣିତ ହୋଇ ଏ ଅନୁଷ୍ଠାନକୁ ବି ଦିଗ୍ଦର୍ଶନ ଦେଉଛନ୍ତି। ଆଉ ଆଜି ଦିନରେ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ପାଉଛୁ। ଆମେ ଲଡ଼ୁ ବାଣ୍ଟିଛୁ ଆଉ ସେ ତାଙ୍କର ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ଆଜି ଦିନରେ ଖାଲି ପିଲା ପାଠ ପଢ଼ିକି ଡିଗ୍ରୀ ପାଇଲେ ହେବନି। ପିଲାମାନଙ୍କର ସେଇ ଯେଉଁ ଗାନ୍ଧୀଙ୍କର ଯେଉଁ ତାଙ୍କର ସବୁ ଗୁଣ ଗୁଡ଼ିକ ଥିଲା, ତାଙ୍କୁ ମନେ ପକାଇକି ସେଇ ଗୁଣ ଗୁଡ଼ିକ ଆମ ଜୀବନରେ ଯଦି ଆମେ ତାକୁ ସାମିଲ କରିପାରିବୁ, ତାହେଲେ ଆମର ଭାରତବର୍ଷ ପ୍ରଗତି ପଥରେ ଆଗେଇ ଯିବ।